ବିଭୁ ପ୍ରସାଦ ତରାଇଙ୍କର ପ୍ରତିକ୍ରିୟା ଆସୁଛି। ସାଂସଦ ଯିଏ ରହିଛନ୍ତି, ସ୍ଥିର ସରକାର ରହିଲେ ଶିଳ୍ପପତିଙ୍କର ଆସ୍ଥା ବଢ଼େ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଥିବାରୁ ଶିଳ୍ପପତିଙ୍କର ଭରସା ବଢ଼ିଛି। ଇଏ ଜଗତସିଂହପୁର ସାଂସଦ ଏ ପ୍ରତିକ୍ରିୟା ରଖିଛନ୍ତି। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନେଇକି ଜଗତସିଂହପୁର ସାଂସଦ ବିଭୁ ତରାଇ ଏ ପ୍ରତିକ୍ରିୟା ରଖିଛନ୍ତି। ସବୁ ପ୍ରକାର ସୁରକ୍ଷା ଓ ସହଯୋଗ ଯୋଗାଇ ଦେବୁ, ଏକଥା ବିଭୁ ତରାଇ ସାଂସଦ କହୁଛନ୍ତି। ସ୍ଥିର ସରକାର ରହିଲେ ଶିଳ୍ପପତିଙ୍କର ଆସ୍ଥା ବଢ଼େ, ଏଥିରେ ସେ ଉଲ୍ଲେଖ କରୁଛନ୍ତି। ପ୍ରତିକ୍ରିୟା।
ପୋସ୍କୋ ହଉ କିମ୍ବା ଜେଏସ୍ଡବ୍ଲ୍ୟୁ ହଉ, ଏମାନେ ଯେତେବେଳେ ବଡ଼ ବଡ଼ ବହୁଜାତିକ କମ୍ପାନୀ ଏବଂ ସେମାନେ ଯେତେବେଳେ ଭାରତବର୍ଷରେ କୌଣସି ଶିଳ୍ପ ବା କଳକାରଖାନା ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେତେବେଳେ ଗୋଟେ କଥା ହେଉଛି ଆମେ ତାଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଏବଂ ସେମାନେ ଯେତେବେଳେ ପୁଞ୍ଜି ନିବେଶ କରିବେ, ଏଠି ଜିନ୍ଦଲ କମ୍ପାନୀ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବାର କଥା ଅଛି, ସିମେଣ୍ଟ ଫ୍ୟାକ୍ଟ୍ରି କରିବାର କଥା ଅଛି, ଏକ ବନ୍ଦର ତିଆରି କରିବାର କଥା ଅଛି, ଯାହାଫଳରେ ଏଠି 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ହେଇକରି ଯେତେବେଳେ ଇଏ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବ, ଯାହାଦ୍ୱାରା ବହୁ ଲୋକ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହେବ, ତା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ଲୋକ ଏ ବ୍ୟବସାୟ ସହିତ ସମ୍ପୃକ୍ତ ହେବେ। ଏବଂ ୟାର ଯେଉଁ ତିନୋଟି ଫେଜ୍ରେ କାମ ଆରମ୍ଭ ହେବ, ପ୍ରୋଜେକ୍ଟ ୱାର୍କ ହେବ, ଅପରେସନ୍ ହେବ ଏବଂ ବନ୍ଦର ଯେତେବେଳେ ଚାଲିବ, ଯାହାଫଳରେ ବହୁ ଲୋକ ଏଥିରୁ ଜୀବନ ଜୀବିକାର ଏକ ରାସ୍ତା ପାଇବେ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଆଭିମୁଖ୍ୟ ଜିନ୍ଦଲ ସହିତ ଯେଉଁ ପୋସ୍କୋ ନେଇଛି, ପୋସ୍କୋ ବ୍ୟକ୍ତିଗତ ଭାବରେ କାହାର ଶତ୍ରୁ ନୁହେଁ। ଅପରପକ୍ଷରେ ଗୋଟିଏ କଥା ହେଉଛି ଯେ ପ୍ରସଙ୍ଗ ଯେ ପୂର୍ବରୁ ପୋସ୍କୋ ବିରୋଧୀ ସଂଗ୍ରାମ ଯେଉଁ ଭାବରେ ଚାଲିଥିଲା, ପ୍ରକୃତରେ ପୋସ୍କୋ ଯେତେବେଳେ ହଟିଗଲା ସେତେବେଳେ ଲୋକଙ୍କର ବିରୋଧ କାରଣରୁ କେବଳ ହଟି ନଥିଲା। ସେତେବେଳେ ଗୋଟିଏ କଥା ହେଇଛି ଯେ ଜମି ଅଧିଗ୍ରହଣ କାମ 3600 ଏକର ଜମିରୁ 2800 ଏକର ଜମି ଅଧିଗ୍ରହଣ କାମ ସରିଥିଲା ଏବଂ ପୋସ୍କୋ ଯେତେବେଳେ ତାର ନିଷ୍ପତ୍ତି କଲା ହଟିବା ପାଇଁ, ସେତେବେଳେ ସମଗ୍ର ପୃଥିବୀରେ ଯେତେବେଳେ ଷ୍ଟିଲର ଚାହିଦା କମିଗଲା ଏବଂ ଷ୍ଟିଲର ମୂଲ୍ୟ କମିଗଲା, ସେତେବେଳେ ପୋସ୍କୋ ନିଷ୍ପତ୍ତି କଲା ଏଥିରୁ ଓହରି ଯିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ଜିନ୍ଦଲ ସହିତ ପୋସ୍କୋ ପୁଣି ଆମରି ଅଞ୍ଚଳରେ ଏଠି ବୃହତ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଚାହୁଁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ।